ସେମିଫାଇନାଲରେ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ। ପରାଜୟର ଟ୍ରେଣ୍ଡ ଭାଙ୍ଗିବ ଭାରତ। ନ୍ୟୁଜିଲାଣ୍ଡକୁ ହରାଇ ନେବ ବଦଲା। ବିଶ୍ୱକପ୍ର ସେମିଫାଇନାଲରେ ପୁଣି ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ପୁଣି ଥରେ ବିଶ୍ୱ କ୍ରିକେଟ ଦେଖିବ ନୂଆ ରାଇଭାଲରୀ। ଟିମ୍ ଇଣ୍ଡିଆ ଓ ବ୍ଲାକ୍ କ୍ୟାପ୍ସ ମଧ୍ୟରେ ହେବ ଫାଇନାଲ ରେସ୍ ପାଇଁ ଟକ୍କର। ପୂର୍ବରୁ ଟିମ୍ ଇଣ୍ଡିଆକୁ ମାତ୍ ଦେଇଥିଲା ନ୍ୟୁଜିଲାଣ୍ଡ, ଆଉ ଭାରତ ସେମିଫାଇନାଲରୁ ବିଦା ହୋଇଥିଲା। ମହେନ୍ଦ୍ର ସିଂ ଧୋନି ମଧ୍ୟ କରିଥିଲେ ଅବସର ଘୋଷଣା। ମ୍ୟାଚ୍ ହାରିବା ପରେ କାନ୍ଦିଥିଲେ ଧୋନି। ଆଉ ଏବେ ଭାରତ ପୁଣି ଥରେ ସେମିଫାଇନାଲକୁ ପ୍ରବେଶ କରିଛି, ଆଉ ସାମ୍ନାରେ ରହିଛି ନ୍ୟୁଜିଲାଣ୍ଡ। ଏଥର ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବଦଳିଛନ୍ତି। ଏପରିକି ଗ୍ରୁପ୍ ଷ୍ଟେଜ୍ରେ ମଧ୍ୟ ନ୍ୟୁଜିଲାଣ୍ଡକୁ ହରାଇଛି ରୋହିତ ବାହିନୀ। ହେଲେ ଅସଲି ପରୀକ୍ଷା ସେମିଫାଇନାଲରେ ହେବାକୁ ଯାଉଛି, କାରଣ ଟିମ୍ର ପୁରୁଣା ରୋଗକୁ କିଭଳି ସାମ୍ନା କରିବ ସେ ନେଇ ଆରମ୍ଭ ହୋଇଛି କସରତ। 2015ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ମଧ୍ୟ ପରାସ୍ତ ହୋଇଥିଲା। 2019ରେ ମଧ୍ୟ ଦୋହରାଇଥିଲା ଇତିହାସ। ଏଥର ସେମିଫାଇନାଲ ମୁକାବିଲା ଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ। ଦୀର୍ଘ ବର୍ଷ ଧରି ଭାରତ ଉପରେ ଧାକ ଜମାଇ ଆସୁଥିଲା ନ୍ୟୁଜିଲାଣ୍ଡ। 2019ରେ ବି ଘଟିଥିଲା ସେମିତି କିଛି। ଦଳ ପଏଣ୍ଟ ଟେବୁଲର ଆଗରେ ଥିଲେ ବି ସେମିଫାଇନାଲରେ ଫେରିଥିଲା ପୁରୁଣା ରୋଗ। ଏଥର ନ୍ୟୁଜିଲାଣ୍ଡ ଠାରୁ ହାରିଥିଲା ଭାରତୀୟ ଦଳ, ଆଉ ଫାଇନାଲ ରେସ୍ରୁ ବଞ୍ଚିତ ହୋଇଥିଲା। ସବୁଠାରୁ ବଡ଼ କଥା ହେଲା ଯେ ମ୍ୟାଚ୍ ହାରିବା ପରେ ଆଉ ଅନ୍ତର୍ଜାତୀୟ ମୁକାବିଲା ଖେଳିନଥିଲେ ଭାରତର ସେତେବେଳର କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଏବେ ପୁଣି ଆସିଛି ସମାନ ପରିସ୍ଥିତି। ଏଥର ପ୍ରଥମ ଟିମ୍ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି ମେନ୍ ଇନ୍ ବ୍ଲୁ, କିନ୍ତୁ ଡରାଉଛି ଏହି ପୁରୁଣା ରୋଗ। ଭାରତ ବିପକ୍ଷରେ ପୁଣି ନ୍ୟୁଜିଲାଣ୍ଡ କଣ୍ଟା ଭାବରେ ଛିଡ଼ା ହୋଇଛି। 2019 ସେମିଫାଇନାଲରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 239 ରନ୍ କରିଥିଲା। ହେଲେ ଭାରତ ମାତ୍ର 221 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ମ୍ୟାଚ୍ ହାରି ବିଶ୍ୱକପ୍ ରେସ୍ରୁ ବାଦ୍ ପଡ଼ିଥିଲା ଭାରତୀୟ ଦଳ। ଏବେ କିନ୍ତୁ ଦଳର ନେତୃତ୍ୱ ନେଉଛନ୍ତି ରୋହିତ ଶର୍ମା। କୁହାଯାଏ ରୋହିତ ହେଉଛନ୍ତି ଭାରତର ସବୁଠାରୁ ଲକି କ୍ୟାପ୍ଟେନ୍। କିନ୍ତୁ ଏବେ ଭାରତୀୟ ଦଳ ବି ଖୁବ୍ ସନ୍ତୁଳିତ ରହିଛି। ସମସ୍ତ ବ୍ୟାଟର ଏବଂ ବୋଲର ମଧ୍ୟ ଜବରଦସ୍ତ ଫର୍ମରେ ରହିଛନ୍ତି। ଓପନିଂ ଯୋଡ଼ିରୁ ମିଡିଲ୍ ଅର୍ଡର ସବୁଥିରେ ଭଲ ପ୍ରଦର୍ଶନ କରୁଛି ଭାରତ। ଆଉ ବୋଲିଂ ବିଭାଗ ମଧ୍ୟ ବେଶୀ ଶକ୍ତିଶାଳୀ ହୋଇପଡ଼ିଛି। ବଡ଼ ଟିମ୍କୁ ଚକମା ଦେଇଛି ଟିମ୍ ଇଣ୍ଡିଆ। ଭାରତୀୟ ବୋଲିଂ ଆଗରେ ସମସ୍ତେ ମାନିଛନ୍ତି ହାର। ଆଉ ଏବେ ନ୍ୟୁଜିଲାଣ୍ଡକୁ ହରାଇ ପ୍ରତିଶୋଧ ନେବ ଭାରତୀୟ ଦଳ। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।